ୟୁନୁସ୍ଙ୍କ ହାତରେ ବାଂଲାଦେଶ ଶାସନ, ଶାନ୍ତି ଫେରିବା ବଦଳରେ ଉଗ୍ର ହେଉଛି ସ୍ଥିତି। ହାସିନାଙ୍କୁ ନିରାଶ କଲେ ଆମେରିକା, ବ୍ରିଟେନ। ନିଜ ଦେଶକୁ ଫେରି ପୁଣି ନିର୍ବାଚନ ଲଢ଼ିବେ ହାସିନା। ଶୁଭେଚ୍ଛା ଦେବା ସହ ଷଡ଼ଯନ୍ତ୍ରକାରୀଙ୍କୁ ଚେତେଇ ଦେଲେ ମୋଦି। ବାଂଲାଦେଶରେ ବଦଳିଛି ସରକାର, ଟଳିବ କି ସଙ୍କଟ? ଶୁଭେଚ୍ଛା ସହ ୟୁନୁସ୍ଙ୍କୁ ସତର୍କ କରିଦେଲେ ମୋଦି। ଘମାସନ ହିଂସା ଭିତରେ ଅନ୍ତରୀଣ ସରକାର ଗଢ଼ି ଶପଥ ନେଇଛନ୍ତି ମହମ୍ମଦ ୟୁନୁସ୍। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ ଦେଶକୁ ଫେରିଯିବେ ବୋଲି ଜଣାପଡ଼ିଛି। ବ୍ରିଟେନ, ଆମେରିକା, କାନାଡା ସହ କିଛି ୟୁରୋପୀୟ ଦେଶକୁ ରାଜନୈତିକ ଶରଣ ମାଗି ବିଫଳ ହେବା ପରେ ଏବେ ହାସିନା ନିଜ ଦେଶକୁ ଫେରି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ନିଜେ ଶେଖ ହାସିନାଙ୍କ ପୁଅ ସଜୀବ ୱାଜିଦ ଜୟ ହିଁ ଏନେଇ ସୂଚନା ଦେଇଛନ୍ତି। ଦିନେ ଯେଉଁ ବ୍ରିଟେନ ହାସିନାଙ୍କ ପାଇଁ ସ୍ୱତନ୍ତ୍ର ରାତ୍ର ଭୋଜନ ବ୍ୟବସ୍ଥା କରୁଥିଲା, ଆଜି ନିଜ ଦେଶରେ ଶରଣ ଦେବାକୁ ମନା କରିବା ବହୁତ କିଛି ଇଙ୍ଗିତ କରୁଛି। ମହମ୍ମଦ ୟୁନୁସ୍ଙ୍କ ସରକାର 3 ମାସ ପାଇଁ କାର୍ଯ୍ୟ କରିବ। ଏହାରି ଭିତରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ସେପଟେ ନୂଆ ସରକାର ପାଇଁ ୟୁନୁସ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ମୋଦି ଶୁଭେଚ୍ଛା ଜଣାଇବା ସହ ଭାରତ ପାଇଁ ହେଉଥିବା ଷଡ଼ଯନ୍ତ୍ରରୁ ବିରତ ରହିବା ପାଇଁ ପରୋକ୍ଷରେ ସତର୍କ କରିଦେଇଛନ୍ତି। ଶପଥ ନେବା ପୂର୍ବରୁ ୟୁନୁସ୍ ଭାରତ ବିରୋଧୀ ବୟାନ ଦେଇଥିବା ବେଳେ ମୋଦି ଆଜି ତାହାର ଜବାବ ଦେଇଛନ୍ତି। ତେବେ ଆମେରିକା ଇସାରାରେ ୟୁନୁସ୍ ଏଭଳି କରିଥିବା ଚର୍ଚ୍ଚା ହେଉଛି। ମୋଦି ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ନୂତନ ଦାୟିତ୍ୱ ଗ୍ରହଣ ପାଇଁ ପ୍ରଫେସର ମହମ୍ମଦ ୟୁନୁସ୍ଙ୍କୁ ମୋର ଶୁଭେଚ୍ଛା। ଦେଶରେ ଶୀଘ୍ର ଶାନ୍ତି ଫେରିବା ସହ ହିନ୍ଦୁ ଓ ଅନ୍ୟାନ୍ୟ ସଂଖ୍ୟାଲଘୁମାନଙ୍କ ସୁରକ୍ଷା ନିଶ୍ଚିତ ହୋଇପାରିବ ବୋଲି ଆଶା କରୁଛି। ଶାନ୍ତି, ନିରାପତ୍ତା ଓ ବିକାଶ ପାଇଁ ଉଭୟ ଦେଶର ଜନସାଧାରଣଙ୍କ ଆକାଂକ୍ଷା ପୂରଣ କରିବା ଦିଗରେ ବାଂଲାଦେଶ ସହ ମିଳିତ ଭାବେ କାମ କରିବାକୁ ଭାରତ ପ୍ରତିବଦ୍ଧ। ତେବେ ନୂଆ ସରକାର ଆସିବା ପରେ ବାଂଲାଦେଶରେ ଶାନ୍ତି ଫେରୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।